ନିଛାଟିଆ ରାତି ସାଙ୍ଗକୁ ଧୀରେ ଧୀରେ ପବନର ବେଗ ବଢ଼ି ଚାଲିଥାଏ। ଆଉ ଚାହୁଁ ଚାହୁଁ କୁଆଡ଼େ ଥିଲା କେଜାଣି ସେ ଅଜଣା ଝଡ଼ ବତାସଟା ଆସି ସବୁକିଛି ଶେଷ କରିଦେଲା। ସେ ଝଡ଼ ବତାସରେ କାହାର ଜୀବନ ନଷ୍ଟ ହୋଇଗଲା ତ ଆଉ କାହାର ପରିବାର ଛାରଖାର ହେଇଯାଇଥିଲା। ସେଦିନ ବି ଥିଲା ଅକ୍ଟୋବର 29, ଆଉ ଆଜି ବି ଦିନ ଆସି ସେଇ ତାରିଖରେ ପହଞ୍ଚି ଯାଇଛି। ହେଲେ ତାରି ଭିତରେ ବିତି ଯାଇଛି ଦୀର୍ଘ 25 ବର୍ଷର କାହାଣୀ। ଏସବୁ ଭିତରେ ଅନେକ କିଛି ବଦଳି ଯାଇଛି। ଅନେକ ଲୋକ ପୁଣି ଥରେ ମୁଣ୍ଡ ଟେକି ଠିଆ ହୋଇପାରିଛନ୍ତି। ହେଲେ ଆଜି ବି ମନ ତଳେ ଲୁଚି ରହିଯାଇଛି ସେଦିନ ରାତିରେ ସେ ବିକଟାଳ ଭୟ। ହ୍ୟାଲୋ, ହାଏ, ନମସ୍କାର। ଆଉ ଏକ ନୂଆ କାହାଣୀ ସହ ଷ୍ଟୋରି ୱିଥ୍ ପ୍ରତାପକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ତାରିଖକୁ ମନରେ ଭାବିଲା ବେଳକୁ ଆଜି ସେଇ ଅତୀତର ଦିନ ଆଖି ଆଗରେ ଭାସି ବୁଲେ, ଯେତେବେଳେ ମହାବାତ୍ୟାର ସେଇ ବିକଟାଳ ରୂପ ତଳେ ଚାପି ହୋଇଯାଇଥିଲା ଏ ରାଜ୍ୟ ଅନେକ ଅଞ୍ଚଳ। କେଉଁଠି ବାପା ହାତରୁ ମା ଓ ପିଲାମାନେ ଭାସିଗଲେ ତ କେଉଁଠି ସ୍ତ୍ରୀ ସାମ୍ନାରେ ସ୍ୱାମୀ ଭାସିଗଲା, ଆଉ ଉଜୁଡ଼ିଗଲା ସୁନାର ସଂସାର। କେହି କିଛି ଭାବିବା ପୂର୍ବରୁ ସବୁକିଛି ବିଚ୍ଛିନ୍ନ ହୋଇଗଲା। ସେ କଥା ମନେ ପଡ଼ିଲେ ଆଜି ମଧ୍ୟ ଲୋମମୂଳ ଟାଙ୍କୁରି ଉଠୁଛି। ତେବେ ଦର୍ଶକ ବନ୍ଧୁ, ସେଇ ମହାବାତ୍ୟାକୁ ବିତିଗଲାଣି 25 ବର୍ଷ। ଆଉ ଏଇ ଏବେ ଏବେ ବାତ୍ୟା ଦାନା ମୁହଁ ମାରିଯାଇଛି। ଆଉ ଏଇ 25 ବର୍ଷ ଭିତରେ ଅନେକ ବାତ୍ୟା ଆସିଲାଣି ଆଉ ଗଲାଣି, କିନ୍ତୁ ଏବେ ମଧ୍ୟ ଏରସମା ଅଞ୍ଚଳରେ କିଛି ଗାଁକୁ ରାସ୍ତା ନାହିଁ କି ପାଣି ମୁନ୍ଦେ ବି ନାହିଁ। ବାତ୍ୟା ଆଶ୍ରୟସ୍ଥଳୀ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଏରସମାରେ କିଛି ଅଞ୍ଚଳ ଏବେ ମଧ୍ୟ ଅପହଞ୍ଚ ହୋଇ ରହିଛି। ଏବେ ବାତ୍ୟା ଦାନା ଛାଡ଼ିଯିବା ପରେ ଲୋକମାନେ ମନେ ପକାଉଛନ୍ତି 1999 ମସିହା ଅକ୍ଟୋବର ମାସ 29 ତାରିଖର ସେଇ ଛାତିଥରା ଘଟଣାକୁ। ସେଦିନ ସକାଳୁ ସକାଳୁ ପବନର ଗତି ଧୀରେ ଧୀରେ ବଢ଼ିଲା। ତାପରେ ଘୁ ଘୁ ଗର୍ଜନରେ ଆରମ୍ଭ ହେଲା ମହାବାତ୍ୟାର ତାଣ୍ଡବ। କଚା ଘର ସବୁ ମାଟିରେ ମିଶିଗଲା। ସମୁଦ୍ର ମାଡ଼ି ଆସି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଗୋଟେ ପରେ ଗୋଟେ ଗାଁକୁ ଭସେଇ ନେଲା। କିଏ ଗଛ ଉପରେ ତ କିଏ ଚାଳ ଉପରେ ରହି ମୃତ୍ୟୁ ସହ କରୁଥିଲେ ସଂଗ୍ରାମ। କେଉଁଠି ଗର୍ଭବତୀ ମହିଳାର ଚିତ୍କାର ଭାସି ଆସୁଥିଲା ତ ଆଉ କେଉଁଠି ନିଜ ସଂସାରଟା ଆଖି ଆଗରେ ଉଜୁଡ଼ି ପଡ଼ୁଥିଲା, ଆଉ ଆଖି ପିଛୁଳାକେ ସବୁକିଛି ଶେଷ ହୋଇଯାଇଥିଲା। ଆଜି ଏ ଘଟଣାକୁ 25 ବର୍ଷ ବିତି ଯାଇଛି ସତ, କିନ୍ତୁ ବାତ୍ୟା ସମୟରେ ଜନ୍ମ ହୋଇଥିବା ପିଲାଙ୍କୁ କୋଳରେ ଧରି ଭଙ୍ଗା କାନ୍ଥ ତଳେ ରହିଥିବା ଲୋକଙ୍କ କାହାଣୀ ଶୁଣିଲେ ଏବେ ମଧ୍ୟ ଭୟ ଅନୁଭୂତି ହେଉଛି। ସେତେବେଳେ ଜନ୍ମ ହୋଇଥିବା ପିଲା ତାଙ୍କ ମାଆଠାରୁ ସେମାନଙ୍କର ଅନୁଭୂତି ଶୁଣିଲେ ଛାତି ଥରି ଉଠୁଛି। 1999 ମହାବାତ୍ୟା ପରେ ଲୋକମାନେ 11ରୁ ଉର୍ଦ୍ଧ୍ୱ ବାତ୍ୟାର ସମ୍ମୁଖୀନ ହେଲେଣି, କିନ୍ତୁ ଏବେ ମଧ୍ୟ ଏରସମାର ଅଞ୍ଚଳର ଲୋକମାନେ ଭଙ୍ଗା ଚାଳ ଘରେ ଜୀବନ ବିତାଉଛନ୍ତି। ଏବେ ବି ନା ଅଛି ରାସ୍ତା, ନା ଅଛି ପିଇବା ପାଣି। ତଥାପି 25 ବର୍ଷ ପରେ ବି ଜୀବନ ସହ ସଂଗ୍ରାମ କରୁଛନ୍ତି ଏମାନେ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ଆମ୍ବିକା, ଜପା, ପଦ୍ମପୁର, ଗୋଡ଼ା ପଞ୍ଚାୟତରେ ଅଧିକ କ୍ଷୟକ୍ଷତି ଘଟିଥିଲା 1999 ମହାବାତ୍ୟାରେ। ଜପା ପଞ୍ଚାୟତର ଦହିବର ଗ୍ରାମରେ 587 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୋପାଳ ଗ୍ରାମରେ 200, ଦାସମଠରେ 200, ଝାଟିପାରିରେ 200 ଓ ଏହିପରି ଅନେକ ଗ୍ରାମରେ ବହୁ ଲୋକଙ୍କର ମୃତ୍ୟୁ ଘଟିଥିଲା। ସେତେବେଳେ କଥାକୁ ମନେ ପକାଇ ସେହି ହୃଦୟ ବିଦାରକ ଘଟଣାକୁ କହିଲା ବେଳେ ସେମାନଙ୍କର ଆଖି ଛଳ ଛଳ ହେଇଯାଇଛି। ଆପଣ କ'ଣ 1999 ମହାବାତ୍ୟାକୁ ଦେଖିଛନ୍ତି? ଆପଣ କ'ଣ ଜନ୍ମ ହୋଇଥିଲେ? କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।